ଜବତ ଚୋରି ମୋବାଇଲ ଫେରାଇଲେ ଗଞ୍ଜାମ ଏସପି। ନାମିଦାମୀ କମ୍ପାନୀର 24ଟି ଚୋରି ହୋଇଯାଇଥିବା ମୋବାଇଲ ଜବତ ହେବାର 2 ଦିନ ପରେ ପ୍ରକୃତ ମାଲିକଙ୍କୁ ଠାବ କରି ଏବେ ଫେରାଇଛି ଭଞ୍ଜନଗର ପୋଲିସ।
ଭଞ୍ଜନଗର ପୁଲିସକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା। ସେ ଇଣ୍ଟେଲିଜେନ୍ସ ବେସିସ୍ରେ ଭଞ୍ଜନଗର ପୁଲିସ ଷ୍ଟେସନ IIC ଆଉ ତାଙ୍କର ଟିମ୍ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ସେ ରେଡ୍ କଲା ପରେ ଗୋଟେ ମୋବାଇଲ ଥେଫ୍ଟ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ 24 ହାଇ ଏଣ୍ଡ ମୋବାଇଲ ସବୁ ସିଜ୍ ହେଇଛି। ତା ସାଙ୍ଗରେ ଜଣେ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି ଆଉ ତା ପାଖରେ ଗୋଟେ ରାଇଫଲ ମଧ୍ୟ ଜବତ ହେଇଛି। ଇଏ କେସ୍କୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛୁ। ସାଙ୍ଗେ ସାଙ୍ଗେ ସେ ସବୁ ମୋବାଇଲ ଗୁଡ଼ାକ IMEI search କରାଇଛି। ତିନି ଲୋକକୁ ଆମେ ଟ୍ରେସ୍ ବି କରିଦେଇଛୁ ଯାହାର ମୋବାଇଲ ଚୋରି ହେଇଥିଲା। ସେମାନେ ପ୍ରାୟ ଭୁବନେଶ୍ୱର, କଟକ ଏରିଆର ଲୋକ ଅଛନ୍ତି। ସେ ତିନି ଲୋକ ଆସିଥିଲେ, ତାଙ୍କୁ ଆମେ ମୋବାଇଲ ହ୍ୟାଣ୍ଡ ଓଭର କଲୁ ତିନି ଲୋକକୁ।
ସୋମବାର ଥାନା ପରିସରରେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ଉପସ୍ଥିତିରେ କଟକ, ଖୋର୍ଦ୍ଧା ଜିଲ୍ଲାର 3 ଜଣ ବ୍ୟକ୍ତିଙ୍କୁ 3ଟି ମୋବାଇଲ ଫେରାଯାଇଛି। ନିଜ ଚୋରି ହୋଇଥିବା ମୋବାଇଲ ଫେରି ପାଇ ଖୁବ୍ ଖୁସି ଅନୁଭବ କରିବା ସହ ଗଞ୍ଜାମ ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
ନାଇଁ, ବହୁତ ଖୁସି ଆଜ୍ଞା। ଆମେ ଆଶା କରିନଥିଲୁ ଯେ ମୋବାଇଲଟା ଆମେ ପାଇବୁ ବୋଲିକି। ନାଇଁ, ବହୁତ ଖୁସି ଲାଗୁଛି ଆଜ୍ଞା। ଭୁବନେଶ୍ୱର ମୋବାଇଲ ଚୋରି ହେଲା, କିନ୍ତୁ ଆସିକି ଭଞ୍ଜନଗର ଥାନାରେ ମୋବାଇଲ ପାଇଲୁ। ଆଉ ଭୁବନେଶ୍ୱର ମାନେ ଭଞ୍ଜନଗର ଥାନାରେ ପୋଲିସ ବାବୁମାନଙ୍କର ବହୁତ ସ୍ନେହ ଆଦର, ବହୁତ ସମ୍ମାନ, ବହୁତ ଇଏରେ ଆମକୁ ଜିନିଷଟି ଦେଇଛନ୍ତି।
ସୂଚନା ଅନୁଯାୟୀ ଭଞ୍ଜନଗର ସହର ଉପକଣ୍ଠ ଜାମପଲ୍ଲୀରେ ଏକ ଘରେ ବେଆଇନ ଭାବେ ଚୋରି ମୋବାଇଲ ଫୋନ୍ ରଖାଯିବା ଅଭିଯୋଗରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଘର ମଧ୍ୟରୁ Samsung, Vivo, Oppo, OnePlus, Redmi ଆଉ ରିଅଲମି ଭଳି ବିଭିନ୍ନ କମ୍ପାନୀର ନାମିଦାମୀ 24ଟି ମୋବାଇଲ, ଗୋଟିଏ ଦେଶୀ ବନ୍ଧୁକ ସହ ଗୋଟିଏ ବ୍ୟାଗ୍କୁ ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଏମ୍ ମାରିଆଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରିଛି। ପରେ ପୋଲିସ ଚୋରି ମୋବାଇଲର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବା ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସୋମବାର ଖୋର୍ଦ୍ଧା ବନମାଳୀପୁରର ଅଜିତ କୁମାର ବେହେରା, ଭୁବନେଶ୍ୱର ଗଙ୍ଗପାଟଣା ଶ୍ୟାମସୁନ୍ଦର ସାହୁ, କଟକ ଜିଲ୍ଲା କିଶୋର ନଗର ତହିରୁଲ ପ୍ରତାପ କିଶୋର ସ୍ୱାଇଁଙ୍କୁ ଚିହ୍ନଟ କରି ଥାନାକୁ ଡକେଇ ସେମାନଙ୍କ ମୋବାଇଲ ଫେରାଇଛି। ଆଗାମୀ ଦିନରେ ଜବତ ହୋଇଥିବା ଚୋରି ମୋବାଇଲର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରାଯାଇ ମୋବାଇଲ ଫେରାଯିବ ବୋଲି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୀନା କହିଛନ୍ତି।
ଆଜ୍ଞା, ମୋବାଇଲ ହଜିଲାଣି। ଇଏ ମୋର ହଜିଥିଲା 13/5/2023 ତାରିଖରେ ବନମାଳୀପୁର ମାର୍କେଟରେ ପରିବା କିଣିବା ସମୟରେ ମୋ ପକେଟରୁ ଚୋରି ହେଇଯାଇଥିଲା ସାର୍।
ହେଲେ ଆଜି ମିଳିଲା, ଆପଣ କେମିତି ଜାଣିଲେ ଆପଣ ମୋବାଇଲ?
ଆଜ୍ଞା, ମୋତେ କାଲି ଗୋଟେ କଲ୍ ଆସିଲା ଯେ ଭଞ୍ଜନଗର ପୋଲିସ ଷ୍ଟେସନରୁ ଆମେ କହୁଛୁ, ଆପଣଙ୍କ ଫେରେ ମୋବାଇଲ ଗୋଟେ ହଜିଥିଲା କି? ମୁଁ କହିଲି ସାର୍ ହଁ, ଗୋଟେ ମୋ ସାମସଙ୍ଗର ମୋବାଇଲ ହଜିଥିଲା। ନା, ଆମେ ସେଇଟା ପାଇଛୁ, ଆପଣ ଆସିକି ସେଇଟା ରିସିଭ୍ କରି ନେଇଯାଆନ୍ତୁ।
ମୋବାଇଲ ପାଇଲା ପରେ କେତେ ଖୁସି ଅନୁଭବ?
ଆଜ୍ଞା, ବହୁତ ଖୁସି ଅନୁଭବ କରୁଛୁ। ଆମେ ଭାବିନଥିଲୁ ଆମେ ମୋବାଇଲଟା ଫେରି ପାଇବୁ ବୋଲି, କିନ୍ତୁ ଫେରି ପାଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଭାବିଥିଲେ ଚୋରି ଗଲା?
ଏହି ସମୟରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱମିତ୍ର ହରପାଲ, ଥାନାଧିକାରୀ ଭଗବାନ ପୂଜାରୀ, ସବ୍ ଇନ୍ସପେକ୍ଟର କେଶବ ଷଡ଼ଙ୍ଗୀ, ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
କେତେ ଦିନ ପରେ ମୋବାଇଲ ମିଳିଲା?
5 ମାସ ପରେ ମିଳିଲା।
ଆଚ୍ଛା, ଆପଣ କେମିତି ଜାଣିଲେ ଆପଣ ମୋବାଇଲ ଏଇଠି?
ଏ ଭଞ୍ଜନଗର ପୋଲିସ ଫୋନ କଲେ।
ହେଲେ ଆପଣ ଆଜି ମୋବାଇଲ ଫେରି ପାଇଲେ?
ଆଜ୍ଞା।
କିଏ ଦେଲା ଆପଣ ମୋବାଇଲ?
ଏସପି ଦେଲେ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.